ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁର୍ବରାଜ। ବର୍ତ୍ତମାନର ଏକ ଦୁଃଖଦ ଖବର, 8 କିଲୋମିଟର ଖଟିଆରେ ବୁହା ହୋଇ ଗାଁରେ ପହଂଚିଲା ଶବ। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଦୁର୍ଗମ ଥୁଆମୂଳ ରାମପୁର ପାଡ଼େପଦର ଗ୍ରାମ ପଞ୍ଚାୟତ ଖମାରପଦର ଭାଟିପାସ ଗାଁରେ। ଆଜି ବୁଧବାର ସକାଳ 7ଟା ବେଳେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ଦାଦନ ଖଟିବାକୁ ଯାଇଥିବା ଗାଁର ଶିବ ମାଝୀର ମୃତ୍ୟୁ ହୋଇଥିଲା, କାର୍ଯ୍ୟରତ ହାଇଦ୍ରାବାଦଠାରେ। ଗତ ବିଳମ୍ବିତ ରାତିରେ ଶବ ପହଞ୍ଚିଥିଲା ଗାଁଠାରୁ 8 କିଲୋମିଟର ଦୂରରେ ଥିବା ଦୁରେଶପଦ ନିକଟରେ। କିନ୍ତୁ ଡୁମନି ଜଙ୍ଗଲ ରାସ୍ତା କାଦୁଅମୟ, ତେଣୁ ଆଗକୁ ବଢ଼ି ପାରିନଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ରାତି ତମାମ ଶବକୁ ଧରି ଦୁରେଶପଦର ଡୁମନି ଜଙ୍ଗଲରେ ଅପେକ୍ଷା କରି ରହିଥିଲେ ପରିବାର ଏବଂ ସମ୍ପର୍କୀୟ। ଆଜି ସକାଳୁ ଏହି 8 କିଲୋମିଟର ରାସ୍ତା ଖଟିଆରେ ବୋହି ଶବକୁ ନେଇ ଗାଁରେ ପହଞ୍ଚାଇଥିଲେ। ବର୍ଷକ ତଳେ ଶିବ ମାଝୀ ଦାଦନ ଯିବା ବେଳେ ଯେଉଁ ରାସ୍ତା ଦାଦନ ଯିବାକୁ ଅଟକାଇ ନଥିଲା, ସେହି ରାସ୍ତା ଆଜି ଶବ ହୋଇ ଫେରିବା ବେଳେ କାଦୁଅମୟ ରାସ୍ତା ଯୋଗୁଁ ଗାଁକୁ ପହଞ୍ଚାଇବାରେ ବାଧକ ସାଜିଥିଲା। ଏନେଇ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଅନ୍ୟପଟେ ହଠାତ୍ ଶିବ ମାଝୀର ମୃତ୍ୟୁ କେଉଁ କାରଣରୁ ହେଲା ତାହା ଅସ୍ପଷ୍ଟ।
ମା, ତମର ନାଁ କେନା ଗୋ?
କେନା ତମର ନା?
ଯମୁନା।
କେନ୍ ଗାଁ?
କେନ୍?
ବାଟିପାସ।
ହୁଁ।
ସେଇଟା କେନ୍ ଭାଟିପାସ, କେନ୍ ପଞ୍ଚାୟତରେ ଯାଉଛେ?
ପାଡ଼େପଦର।
ହଁ, କାଣା ହେଲା ତମର ପିଲା କହୁଥିଲ? ତମର ପିଲାକେ କାଣା ହେଲା?
ହସ ଖାନି ବାଲି ଜିନ୍ନା के ବାପା।
ହଁ।
କାମ ଗଲା ଆଧାର କାର୍ଡ କି କାଇଁଟା ହେଲେ ଚାଉଳ କାର୍ଡ କାଇଁଟା ନେଇ ବୁତି ମିଶା କୁଲି ମିଶା ନେଇ ମିଲଲା କିନେ କାମ ହେଲେ ଯିବି ଗୋ, ଚାଉଳ ଗେଲି କରି ଖାଇବାର ହେଲେ ବୋଲି କାମ ଯାଇ ରହିଲା।
ହୁଁ ହୁଁ ହୁଁ
ହଁ, ସେଟା ମିଶା ପଠାଇছি 1000, 1500, 500 ଲେଖା ପଠାଇ ରହିଲା। ହାଇଟା ହେଇଛି କି ବର୍ଷେକର ପାଇଁ?
ହୁଁ।
ନେଇ ହେ।
କେତେ ମାସ ହେଲା ଯାଇଥିଲେ ତମର ପିଲା କାମ?
ବର୍ଷେ ଖେଲା।
ବର୍ଷେ।
ହୁଁ ହୁଁ।
ହୟ।
ହେଲେ କାଣା ହେଲା ବୋଲୁଛନ୍ ଏବେ?
କେନ୍ତା ହେଇ କରି ଗଲା କି ଆମେ ଜାନବୁ କି? ସେମାନେ ଫୋନ କରଲା କି ସିନା ଆମେ ଜାଣିଲୁ।
ହେଲେ କିଏ କହିଲେ ତମକୁ ମରିଗଲା ବୋଲି?
ଆମର ଗାଁର ଲୋକ।
ହୁଁ ହୁଁ।
ଆମର ବଞ୍ଜ ମାନେ ଗଲାଇ ଆସ, ଆମର ଦେଉର ମାନେ ଗଲାଇ ଆସ, ସେମାନେ କହିଲାଇ।
କେବେ କହିଲେ?
ରାତି କହିଲାଇ, ମଞ୍ଜାଗର ରାତି।
ରାତି?
11ଟା ବେଲେ କହିଲାଇ।
ତାଙ୍କର ପରିଚୟ, ତାଙ୍କର ଫ୍ୟାମିଲିଟା ପଚାର।
ଏବେ ଫୋନ ନଇବା ଲୋକ ଜି ନଇବା ଲୋକ କେନ୍ତା କରୁছে
ଆଚ୍ଛା, ଏ ତମର ପରିବାରରେ ତାର ପିଲା ମାଇଜି ସମସ୍ତେ ଅଛନ୍?
ନେଇ।
ହଁ, ତାର କନ୍ୟା ଅଛେ କି ନି?
ଏନ୍ଦେ ତ ଏଟା କାଇ।
ହଁ, ତମର ବହ ଅଛେ ତ?
ଗୋଟେ ତ ରେଲା ମରିଗଲା କାଇ।
ନାଇଁ, ସେଟା ତମର ପିଲା ଥିଲେ, ତମର ପିଲା କନ୍ୟା।
ହଁ, ଆମର ପିଲା ତ।
ତମର ପିଲା।
ହଁ, ତମର ବୁଆରୀ ଅଛେ ତ? ତମର ବୁଆରୀ ଅଛେ କାଁ?
ହଁ।
ତାଙ୍କର ଘରେ ପିଲା ଟୋକି ଅଛନ୍?
ନେଇ।
ହୁଁ ହୁଁ ହୁଁ।
ଆମେ ମିଶା ରାଣ୍ଡିଲୋ।
ଭତ୍ତା ପାଉଛ?
ନେଇ, କେ କରିଦେବା ଏଇ ବାତା?
ହଁ, କାଣା ତମର ନା?
ରଶ୍ମି ମାଝୀ।
ହଁ, କାଣା ହେଲା ତମର ସ୍ୱାମୀ ଏଇଟା?
କେ ଜାନେ କାଇଁ ହେଲା କି, ଆମେ ତ ନାଇଁ ଜାନୁ।
ହଁ।
ସକାଳେ କଥା ହେଲା ଆରି ସନ୍ଧ୍ୟା ବେଲେ ମରଲା। ଆମେ କାଇଁ ଜାନବୁ କି? ସେମାନେ ଫୋନ କରଲା ଏକା ଆମେ ଜାନଲୁ।
ହଁ, କାମ କରିଦେଇଥିଲା?
ହଏ।
ହଁ, କେନ୍ ନକ ଏଇଟା?
କାଇଁ ନା ଏଇଟା କିଛି ନାଇଁ, ହାଇଦ୍ରାବାଦ।
ହାଇଦ୍ରାବାଦ। କାଲି ତମେ ତମର ବୁଢ଼ା କଥା ହେଇଥିଲ?
ହଏ, କଥା ହେଇ ରହିଲି।
ତାପରେ କେତେବେଳେ ଏଇଟା ଖରାପ ହେଲେ ବୋଲି କିଏ ଫୋନ୍ କଲେ ତମକେ?
ମାଲିକ ଫୋନ କରଲା।
କାର ନମ୍ବରରେ ଫୋନ୍ କଲେ?
କାର ନମ୍ବର, ମୋର ନମ୍ବର ଲଗା କା।
ଓହୋ, କେତେବେଳେ ଫୋନ୍ କଲେ?
ହଁ।
ହେଲେ ଡେଡ୍ ବଡି ପଠେଇମୁ ବୋଲছে କି ନାଇଁ?
ଲାଷ୍ଟଟା ପଠାଇମୁ ବୋଲିଲେ କି ନାଇଁ?
ପଠାଇବ।
ହୁଁ ହୁଁ।
ମାଝୀ।
କେନ୍ ଗାଁ?
ଖମାରପଦର।
ଆଚ୍ଛା, ଏଇଟା ତମର କାଣା ଘଟଣା କାଣା ହେଇଛି ଏଇଟା?
ଘଟଣା ତ ଆଜ୍ଞା କାଲି ଦେଖ ଫୋନ କଲେ ତା କାଲି ଦିନ ସାର ଫୋନ କଲେ।
ହୁଁ। ହୁଁ।
ଆଚ୍ଛା, ସନ୍ଧ୍ୟା 7 ବଜେ ନେଇ ଫୋନ କଲେ।
ହୁଁ।
ଆଚ୍ଛା, ଏଇ ଘଟଣାଟା କାଁଟା ହେଇଛି ଆମେ ବି ନି ଜାଣିପାରବା ଆଜ୍ଞା।
ହୁଁ। କାଣା ହେଇଛି ଯେ, କିଏ କାଣା ହେଇଛି ବୋଲୁଛ?
ଏଇଟା ସେଇ ଶିବ ମାଝୀ।
ହଁ, କାଣା ହେଲା ତାକେ?
ଆଜ୍ଞା, ସିଏ ତ ଖରାପ ହେଲେ ବୋଲୁଛନ୍।
ହଁ, କେନ୍?
ଏଇଟା ହାଇଦ୍ରାବାଦ।
ଆଚ୍ଛା, କାଣା କାମ କରିଦେଇଥିଲା?
କାମ କରି ଯାଇଥିଲା ଆଜ୍ଞା।
କେବେ ଏଇଟା ଖରାପ ହେଲା?
ଏଇଟା ହେଲା ନା ଆଜ୍ଞା, ବର୍ଷେ ଖଣ୍ଡେ ସେ ବାହାର ଯାଇକିନା।
ହୁଁ ହୁଁ ହୁଁ।
ହେଲେ ମାସକେ 2000 3000 ଟଙ୍କା ପଠଉଥିଲେ। ଆରି ଗଲା ବେଲେ ଏକା ଥରେ ଧରିଯିବି ବୋଲିକରି ସେ ଭାବୁଥିଲେ କାହିଁକି, ମାତ୍ର ସେ ପଇସା ତ ଆମେ ଦେଖି ନାହିଁ। ହେଲେ ସେଠି କାମ କରୁଥିଲେ, କାଲି ବି ଫୋନ କଲେ, ସବୁଦିନ ଫୋନ କରୁଥିଲେ।
ଆଜ୍ଞା, କେମିତି ହେଇକରି ଏଇଟା ଅପମୃତ୍ୟୁରେ ମରିଗଲେ।
ହେଲେ କେନ୍ତା ମାନେ ଏବେ ଯେନ୍ ଡେଡ୍ ବଡି?
ଆମେ ତ ସେ ଡେଡ୍ ବଡିକି ଚାହୁଁଛୁ ଆଜ୍ଞା, ଆମେ ଆଣିବା ପାଇଁ ଚାହୁଁଛୁ। ହେଲେ ଆମକୁ ଠିକାଦାରର ନମ୍ବରଟା ଦରକାର ନିଶ୍ଚିତ ଭାବରେ। ଆମେ ତାଙ୍କୁ ଯୋଉଟା ହେଲେ ଆମେ କିଛି ଗୋଟେ କରମୁ ଆମେ।
ହେଲେ ସେ ଠିକାଦାର କାଁ ବୋଲୁଛନ୍, କଥା
କାଁ ବୋଲବେ ଆଜ୍ଞା, ଆମେ ତ କଥା ନେଇ ହେବାର୍ ତା। କାଲି ଲୋକର ନମ୍ବର
ନେନି। ତାର ପିଲା ଟୁକେଲ କେତେଟା, ତାର କନ୍ୟା ସବୁ ତାଙ୍କର ଘରେ କିଏ କିଏ ରହେସନ୍?
ତାଙ୍କର ଘରେ କିଏ ବି ନାହିଁ। କାଲି ସେ ଦୁଇ ବୁଢ଼ା ରହୁଥିଲେ, ଆରି ତାର ବାପା ଗୋଟେ ରହୁଥିଲେ।
ତାର ବାପା ରହୁଥିଲେ?
ଏଇଟା ସେ ଟୁକେଲର ବାପା ରହୁଥିଲେ।
ତାର ଶ୍ୱଶୁର ବୁଢ଼ା?
ହଇ।
ହେଲେ ତାଙ୍କର ଘରେ।
ନା ମହେନ୍ଦ୍ର କୁମାର ନାୟକ, ଘର ଖମାରପଦର, ବର୍ତ୍ତମାନ ପାଡ଼େପଦର ଡିପ୍ଟି ସରପଞ୍ଚ ଅଛି।
ଆଚ୍ଛା, ଆପଣଙ୍କର ଗାଁର ଜଣେ ମାନେ ଭାଟିପାସର ହରି ସରି ଶିବ ମାଝୀ ବୋଲିକରି ସେ ବାହାରକେ ଯାଇକରି କାଣା ମାନେ ସେନ ଡେଥ୍ ହେଇଛେ ବୋଲିକରି ଖବର ଯାହା ମିଳୁଛେ, ତ ଏଇ ଉପରେ ଆପଣ କାଣା ମାନେ ଖବର ରଖିଛନ୍?
ଏ ବାବଦରେ ସାର୍ ମୁଇଁ ପ୍ରତିକ୍ରିୟା ଦେବାଟା ଅଳ୍ପ ସଂକ୍ଷେପରେ ଦେବି। କାଲି ଏ ପିଲାଟା ବହୁତ ଭଲ ପିଲା, ଆଉ ଆମର ସଙ୍ଗେ ବି ସେ ଆମର ଜ୍ୱାଇଁ ହେବ, ଆମର ସଙ୍ଗେ ବି ହସ ଖୁସି ସବୁବେଳେ ମାନେ ଦିଲଦାରରେ କଥା ହୁଏ। ଆଉ ତାର ପରିବାର ଦୁଇଟା ଅଛନ୍, ତାର ଉପରେ ଥିଲା ଭାରା, ତାର ଶ୍ୱଶୁର ଆଉ ତାର ମାଇକିଣା। ତ ସେ ଯାଇକରି ବାହାରେ ଯାଇ ପଇସା ପଠଉଥିଲା, ପଇସା ପଠେଇକରି ତାର ଶ୍ୱଶୁରକେ ତାର ଝିଅ ବୋଲବା କଥା ସେ ରଶ୍ମି ମାଝୀ ଯତ୍ନ ଥିଲା, ପୋଷା ପଲା ଯାହା କିଛି ଦରକାର ସେ କରୁଥିଲା। ସେ ଗୋଟେ ପାରାଲାଇସ୍ ପେସେଣ୍ଟ। ଆଉ ଏଇଠି ମୁଇଁ ଶୁଣବାକେ ପାଇଲି ଆଜି ଶିବ ମାଝୀ ଆଜି ମରିଗଲା ବୋଲେ ମୁଇଁ ବି ଟିକେ ଦୁଃଖିତ ଆଉ ମର୍ମାହତ। କାହିଁକି ମାନେ ଗୋଟେ ଏତେ ଭଲ ପିଲା ଯାଇକିରି ବାହାରେ ଖଟିକରି ପଇସା ପଠଉଛି ସୁନ୍ଦର, କାଲି କଥା ହେଇଥିଲା, ଆଜି ମୋର ମରବା ଖବର ଆଇଲା ବୋଲେ ଦୁଃଖ ଲାଗୁନାହିଁ?
ତ ବର୍ତ୍ତମାନ ନେଇକି ମାନେ ଆପଣଙ୍କର ପଞ୍ଚାୟତ ପ୍ରଶାସନ କିମ୍ବା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ କାଣା ପଦକ୍ଷେପ ନେଉଛନ୍, କାଣା ଭଳିଆ ସହଯୋଗ ହେଇପାରିବ?
ବର୍ତ୍ତମାନ ଆମର ପ୍ରଶାସନ ତରଫରୁ ଯାହା କିଛି ସରକାରୀ ସହାୟତା ମିଳିବ ଦିଆଯିବ, ଅନେକ ସୁବିଧା ଦିଆଯିବ। ତା ପାଇଁ ଘର ବି ଅନଲାଇନ୍ କରାହେଇଛି, ଘର ସୁବିଧା ଦିଆଯିବ, ତାକୁ ଭତ୍ତା ବି ବିଧବା ଭତ୍ତା କରାଯିବ। ଆଉ ବର୍ତ୍ତମାନ ତାର ଖବର ତ ପାଇଲୁ, ସେ ଆସିନାହିଁ, ତାର ସବୁ ଡେଡ଼୍ ବଡ଼ି ଆସିନାହିଁ। ତାର ଡେଡ଼୍ ବଡ଼ି ଆଇଲେ ତାର ଦଶାକ୍ରିୟା କାର୍ଯ୍ୟ କରିବାକୁ ମୋର ଯଥାଶକ୍ତି ମୁଇଁ ସାହାଯ୍ୟ କରିବି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।